ରାଜରାସ୍ତାରେ ମିଶନ ଶକ୍ତି ମହିଳା। ରାଜ୍ୟ ସରକାରଙ୍କ ଅବହେଳାକୁ ନେଇ ଜୋରଦାର ଆନ୍ଦୋଳନ। ଓଡିଶାରେ ମିଶନ ଶକ୍ତି ଏଵଂ ଓଡିଶା ଜୀଵିକା ମିଶନ ଦ୍ଵାରା କାର୍ଯ୍ଯରତ 1,35,000 ଇସି ସଦସ୍ୟଙ୍କୁ ପୁନର୍ଗଠନ ଆଳରେ ହଟାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ ଅଭିଯୋଗ ହୋଇଛି। ତେବେ 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ ହୋଇଛି।
ଗର୍ଜିଲେ ମିଶନ ଶକ୍ତି ମହିଳା, ପୁନର୍ଗଠନ ଆଳରେ ହଟାଇବା ପାଇଁ ଉଦ୍ୟମ ଅଭିଯୋଗ। 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଦାବି ପୂରଣ ନହେଲେ ଦୋହଲିବ ରାଜଧାନୀ। ମିଶନ ଶକ୍ତିର ଇସି ସଦସ୍ୟମାନଙ୍କୁ ସ୍ଥାୟୀ ନିଯୁକ୍ତି, କୁଶଳୀ ଶ୍ରମିକଙ୍କ ମଜୁରୀ ହାରରେ ପାରିଶ୍ରମିକ, ଜିପିଏଲ୍ଏଫ୍ର ଇସି ସଦସ୍ୟମାନଙ୍କୁ ଭତ୍ତା, ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ସହରାଞ୍ଚଳ ଇସି ସଦସ୍ୟଙ୍କୁ ମାସିକ ଭତ୍ତା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ, କାର୍ଯ୍ୟକାଳ 65 ବର୍ଷକୁ ବୃଦ୍ଧି ଓ 5 ଲକ୍ଷ ଟଙ୍କା ସେବା ନିବୃତ୍ତ ସହାୟତା। ଏପରି 8 ଦଫା ଦାବି ନେଇ ହଲ୍ଲାବୋଲ ଡାକରା ଦେଇଛନ୍ତି ମିଶନ ଶକ୍ତି ସଦସ୍ୟା। ପୁନର୍ଗଠନ ଆଳରେ ହଟାଇବା ପାଇଁ ପ୍ରୟାସ ପ୍ରତିବାଦରେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମହିଳା।
କୋରାପୁଟ ଜିଲ୍ଲାରେ ଯେଉଁ 14ଟା ବ୍ଲକର ଇସି ମା ମାନେ ଯେଉଁ ଆମେ ଏକାଠି ହେଇଛୁ, ଆଜିର ଆମର ମୂଳ ମହତ୍ତ୍ୱ ହେଉଛି ଆମର ଯେମିତି ହେଲେ ବି ରିଷ୍ଟ୍ରକ୍ଚରିଂ ବନ୍ଦ କରାଯିବ, କୌଣସି ରାଜନୀତି ଚଳିବ ନାହିଁ, କୌଣସି ବିଭ୍ରାଟ ଆମେ ଶୁଣିବୁ ନାହିଁ। ଆମର ଏଇ ଯେମିତି ସୁରୁଖୁରୁରେ ଚାଲୁଥିଲା ସେଇଭଳିଆ ଚାଲୁ।
ପବନରେ ଆସିଥିବା ସରକାର କ୍ଷମତାକୁ ଆସିଲା ପରେ ପ୍ରଥମ କରି ଯେଉଁ ଜୀବିକା ମିଶନର କାର୍ଯ୍ୟରତ ଇସିମାନଙ୍କ ଉପରେ ଆକ୍ରମଣ କରିଛି, ତାଙ୍କୁ ଛଟେଇ କରିବା ପାଇଁ ଉଦ୍ୟମ କରିଛି, ତା ବିରୁଦ୍ଧରେ କୋରାପୁଟ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ବ୍ୟାପକ ଆନ୍ଦୋଳନ କରାଯିବ।
ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚୁଲି ମୁଣ୍ଡରୁ ଉଠାଇ ଆଣି ରୋଜଗାରକ୍ଷମ କରିଥିଲେ ନବୀନ ସରକାର। ଏପ୍ରିଲ 1999ରୁ ପ୍ରତ୍ୟେକ ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ତାଙ୍କ ପ୍ରତିନିଧିମାନଙ୍କୁ ନେଇ ଗଠିତ ବ୍ଲକ ଲେଭେଲ ମହିଳା ଫେଡେରେସନର ଇସି ସଦସ୍ୟ ଗୃହୀତ ହୋଇଥିଲା। 2011ରୁ ସମଗ୍ର ଦେଶରେ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଆରମ୍ଭ ହେଲା। ହେଲେ ଏବେ ସେମାନଙ୍କୁ ହଟାଇବା ପାଇଁ ଚକ୍ରାନ୍ତ କରାଯାଉଛି। ପ୍ରତିବାଦରେ ପ୍ରାୟ 5000 ଉର୍ଦ୍ଧ୍ୱ ଏକ୍ଜିକ୍ୟୁଟିଭ ମେମ୍ବର ରାଲିରେ ବାରିପଦା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମା ଭଉଣୀମାନେ ଅଛନ୍ତି, ସେମାନଙ୍କ ବୟସ ବି ହେଇଗଲାଣି, ସେମାନଙ୍କୁ 65 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟରେ ଲଗାଯାଉ। ରିଷ୍ଟ୍ରକ୍ଚରିଂ ନାମରେ ଯୋଉ ଦେଖାଉଛନ୍ତି ରିଷ୍ଟ୍ରକ୍ଚରିଂ କରିବା, ସେ ରିଷ୍ଟ୍ରକ୍ଚରିଂ କରା ନଯାଉ। ଆମର ପେନସନ କିଛି ରହିଛି, ମା ଭଉଣୀମାନେ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି କାମ, ସେମାନେ ମରିଗଲେ ତାଙ୍କ ଦୁର୍ଘଟଣା ଜନିତ ଆମର କିଛି ବି ନାହିଁ। ତେଣୁ ଦୁର୍ଘଟଣାରେ ମୃତ୍ୟୁ ହଉ ବା ଏମିତି ହଉ, ଆମର ଯଦି 65 ବର୍ଷ କାର୍ଯ୍ୟକାଳ ସରିଯାଉଛି, ତାଙ୍କୁ ପେନସନର ବି କିଛି ଯୋଜନା କରାଯାଉ।
ଦାବି ରହିଛି ଆମକୁ, ମାନେ ଯୋଉ ନିଯୁକ୍ତି ଆସିଛି, ଯୋଉ ପୁନର୍ଗଠନ ଟା ବନ୍ଦ କରିଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ଟିଏଡିଏ ବୃଦ୍ଧି କରାଯାଉ, 65 ବର୍ଷ ପର୍ଯ୍ୟନ୍ତ ଆମକୁ ରଖାଯାଉ। 65 ବର୍ଷ ଭିତରେ ଯୋଉ ଇସି ମେମ୍ବର ମାନଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲା, ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ।
ମା ମାନେ ଏତେ ପରିଶ୍ରମ କରି ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତ ଏବେ ଯେତେବେଳେ ଭତ୍ତା ଦଉଛନ୍ତି, କହୁଛନ୍ତି ପୁନର୍ଗଠନ କରିଦିଆଯାଉ ବୋଲି, ତ ସେଇଥିପାଇଁ ଆମେ ସରକାରଙ୍କୁ ଜଣାଇବା ପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଏଟା ଆୟୋଜନ କରାଯାଇଛି।
ଦାବି ପୂରଣ ନହେଲେ ଆସନ୍ତା 13 ତାରିଖରେ ରାଜଧାନୀରେ ସାରା ରାଜ୍ୟର ମହିଳା ଗୋଷ୍ଠୀ ଏକାଠି ହୋଇ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ର ଓ ବାରିପଦାରୁ ରାଧେଶ୍ୟାମ ପ୍ରଧାନ, ନନ୍ଦିଘୋଷ।